ଉଦ୍ଘାଟିତ ହୋଇସାରିଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରୁ ଏହାକୁ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା ଆଉ ଆମ ପରିଚୟ। ଭାଷା ଏକ ଜାତିର ମୁଖଶାଳା। ଭାଷା ହେଉଛି ଏକତାର ମହାନ ମନ୍ତ୍ର। ଆଜି ଆମ ଜାତି ଭାଷା ପାଇଁ ଗୌରବର ଦିନ ଅଟେ। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଏହାର ସର୍ବବିଧି ଉନ୍ନତି ଦିଗରେ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିବେ। ଭଲ ସାହିତ୍ୟ ସୃଷ୍ଟି ଉପରେ ଆଲୋଚନା ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଓଡ଼ିଶାରେ ଭାଷା ଲାଗି ସମସ୍ତେ ଏକାଠି ହୋଇଛନ୍ତି। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଭଲ ସାହିତ୍ୟ ସୃଷ୍ଟି ଉପରେ ଆଲୋଚନା ହେଉ। ଓଡ଼ିଆ ଭାଷାର ଅଧିକ ବ୍ୟବହାର ଉପରେ ଆଲୋଚନା ହେଉଛି। ଓଡ଼ିଆ ଭାଷାର ଉନ୍ନତି ଲାଗି ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ସଭାରେ ଯାହା ପ୍ରସ୍ତାବ ଆସିବ, ସରକାର ତାକୁ ଗ୍ରହଣ କରିବେ। ଏହା ସହ ମୁଖ୍ୟମନ୍ତ୍ରୀ କବି ସାରଳା ଦାସଙ୍କୁ ବି ପ୍ରଣାମ ଜଣାଇଥିଲେ। ଏହି ଅବସରରେ ଜ୍ଞାନପୀଠ ବିଜେତା ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର ଓ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
ବାସ୍ତବରେ ଭାଷା ଭବିଷ୍ୟତ ଏ କଥା ଆଜିର ନୁହଁ, ଏଇଟା ବହୁତ ଦିନର ଉପଲବ୍ଧି। ଆମ ଭାରତବର୍ଷରେ ଦେଖିଛନ୍ତି, ଯେଉଁଠି ସେମାନେ ନିଜ ଭାଷାରେ ସେମାନେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆହେଇଛି, ସେ ରାଜ୍ୟର ଲୋକମାନେ ସିଭିଲ୍ ସର୍ଭିସରେ ଖୁବ୍ ଭଲ କରିଛନ୍ତି। ମୋ ବିଚାରରେ ଓଡ଼ିଆ ଭାଷାକୁ ମଧ୍ୟ ସିଭିଲ୍ ସର୍ଭିସ୍ ଏକ୍ଜାମରେ ଲେଖିବା ପାଇଁ ମଧ୍ୟ ସୁଯୋଗ ଦିଆହେଇଥାନ୍ତା। ଦ୍ୱିତୀୟ କଥା ହେଉଛି, ଆମେ ଯେତେ ଯାହା ଉତ୍ସବ କଲେ ମଧ୍ୟ ସେତେ ପର୍ଯ୍ୟନ୍ତ ଆମେ ସଫଳ ହୋଇପାରିବାନି, ଯେତେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଜାଣିଥିବା ଗୋଟେ ପିଲା ବା ଲୋକ ଯଦି ପୃଥିବୀର ସବୁ ଜ୍ଞାନ, ବିଜ୍ଞାନ, ଦର୍ଶନ, ସାହିତ୍ୟକୁ ସେ ତା ନିଜ ଭାଷାରେ ପାଇପାରିବ ନାହିଁ, ତାହେଲେ ସବୁବେଳେ ତାକୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିବ। ଏଥିପାଇଁ ଦୁଇ ତିନିଟା କଥା ଦରକାର। ଗୋଟିଏ କଥା ହେଉଛି, ଆମ ପୃଥିବୀର ଯେତେ ପ୍ରକାର ସାହିତ୍ୟ ଅଛି, ବିଜ୍ଞାନ ଅଛି, ଦର୍ଶନ ଅଛି, ସେଗୁଡ଼ିକ ଓଡ଼ିଆ ଭାଷାରେ ଅନୁବାଦ କେମିତି ହେବ? ଦକ୍ଷ ଅନୁବାଦକ ଦରକାର, କମ୍ପ୍ୟୁଟର ସଫ୍ଟୱେର୍ ଦରକାର, ଭାଷାକୋଷ ଦରକାର, ଅଭିଧାନ ଦରକାର, ଥେସରସ୍ ଦରକାର, ଏ ସବୁଗୁଡ଼ିକ ଦରକାର। ଏବଂ ସବୁ କଥା ହେଉଛି, ଏଥିପାଇଁ ସରକାର ସିନା ପ୍ରୋତ୍ସାହନ ଦେବେ, କିନ୍ତୁ ଆମର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଏ ଦିଗରେ ଉଦ୍ୟମ କରିବା ଦରକାର। ଆପଣ ଦେଖୁଥିବେ, ବର୍ତ୍ତମାନ ବହୁତ ଗୁଡ଼ିକ ବିଭିନ୍ନ ଜାଗାରେ ସବୁ ବର୍ଣ୍ଣଶୁଦ୍ଧି ହେଉଛି, ଛୋଟିଆ ଛୋଟିଆ କଥା ହେଉଛି। ଆମର କପି ଏଡ଼ିଟିଂ ପାଇଁ ମଧ୍ୟ କୌଣସି ୟୁନିଭର୍ସିଟିରେ କୋର୍ସ ନାହିଁ। ଆମର ଭାଷା କେମିତି ଠିକ୍ ରହିବ, ସେ କଥା ମଧ୍ୟ ଧ୍ୟାନ ଦେବା ଦରକାର। ବିଶେଷ କରିକି ଆମେ ଭାବୁଛୁ ଯେ ଓଡ଼ିଆ ହେଇ ଜନ୍ମ ହେଇଛୁ, ଆମେ ଯାହା କହିବୁ ଠିକ୍ କହିବୁ, ତା ନୁହେଁ। ଭାରତର ଲୋକମାନେ ଇଂରେଜୀ ଭଲ କହନ୍ତି, କାରଣ ଆମେ ତାକୁ ଦ୍ୱିତୀୟ ଭାଷା ଭାବରେ ଶିଖିଥାଉ, ବ୍ୟାକରଣକୁ ଗୁରୁତ୍ୱ ଦେଇଥାଉ। ତେଣୁ ହାଇସ୍କୁଲ ସ୍ତରରେ ଅନ୍ତତଃ ପ୍ରତ୍ୟେକ ହାଇସ୍କୁଲରେ ଜଣେ ଓଡ଼ିଆ ଶିକ୍ଷା ଦେବା ପାଇଁ ଜଣେ ଭଲ ଶିକ୍ଷକ ରହିବା ଦରକାର। ତାହେଲେ ସ୍କୁଲ ସ୍ତରରୁ ଯଦି ଆମର ଭାଷା ଉପରେ, ବ୍ୟାକରଣ ଉପରେ ଜ୍ଞାନ ରହିବ, ଭବିଷ୍ୟତରେ ଆମର ଭୁଲ ତ୍ରୁଟି ହେବନି। ଆଜି ମୁଁ ଯେଉଁ ବୟସରେ ପହଞ୍ଚିଲି, ମୁଁ ଯଦି ଭୁଲ କହିବି, ଆପଣ ମୋତେ ଭୁଲଟାକୁ ଦେଖାଇବାକୁ ସଙ୍କୋଚ ବି କରିବେ, ଆଉ ମୋତେ କହିଲେ ଇଏ କ'ଣ କହିଦେଉଛନ୍ତି, ମୁଁ ତ ଏତେ ଆଡ଼େ କହିକି ଆସିଛି, ମୋର କ'ଣ ଭୁଲ ଧରିଲେ? କାରଣ ଆଉ ମୋର ଶିଖିବାର ବୟସ ନାହିଁ। ଶିଖିବାର ବୟସ ହେଉଛି ସ୍କୁଲ ସ୍ତରରେ। ସେ ସମୟରୁ ସ୍କୁଲରେ ଟ୍ରେଣ୍ଡ ଏବଂ ଭଲ ତାଲିମ ପ୍ରାପ୍ତ ଶିକ୍ଷକମାନେ ନିଯୁକ୍ତ ହେବା ଦରକାର, ଯେଉଁମାନେ କି ଓଡ଼ିଆ ଭାଷାରେ ସେମାନେ ତାଲିମ କରିପାରିବେ, ପରବର୍ତ୍ତୀ ଜୀବନରେ ସେମାନେ ଯେମିତି ଆଉ କିଛି ଭୁଲ ତ୍ରୁଟି କରିବେ ନାହିଁ।
ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ଲାଗି ସମ୍ମାନିତ କରାଯିବା ସହ ମାନପତ୍ର ଓ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆଜି ଓଡ଼ିଶାର ରହୁଥିବା ଲୋକ, ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକ, ଓଡ଼ିଶା ଭିତରେ ହୁଅନ୍ତୁ ବା ଓଡ଼ିଶା ବାହାରେ ହୁଅନ୍ତୁ, ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ଗର୍ବର ଦିବସ, ଗୌରବର ଦିବସ, ସ୍ମରଣୀୟ ଦିବସ। ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମେ କରୁଛେ। ଆପଣମାନଙ୍କର ଯଦି ମନେ ଥିବ, 2017 ମସିହାରେ ପୁରୀରେ ପ୍ରଥମ ଥର ପାଇଁ ରାଜ୍ୟ କ୍ୟାବିନେଟ୍ ବସିଥିଲା ଏବଂ ସେଇଠି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସୃଷ୍ଟି କରାଯାଇଥିଲା। ଏବଂ ମୋର ସୌଭାଗ୍ୟ ଯେ ସେଦିନର କ୍ୟାବିନେଟ୍ ମେମୋରାଣ୍ଡମକୁ ମୁଁ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରିଥିଲି। ଆଉ ତାପରେ ସେତେବେଳେ ନିଷ୍ପତ୍ତି ମଧ୍ୟ ହେଇଥିଲା ପ୍ରତି 5 ବର୍ଷରେ ଆମେ କରିବା ପାଇଁ ଏହି ସମ୍ମିଳନୀକୁ। କିନ୍ତୁ ତାପରେ 20ରୁ 23 ପର୍ଯ୍ୟନ୍ତ କୋଭିଡ଼ ମହାମାରୀ ଯୋଗୁଁ ଆମେ କରିପାରିନଥିଲୁ। ତେଣୁ ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଆଜି କରିଛୁ। ଭବ୍ୟ ଢଙ୍ଗରେ ଆରମ୍ଭ ହୋଇଛି।
ଓଡ଼ିଶାର ରୂପାନ୍ତରୀକରଣ ପ୍ରକ୍ରିୟାରେ ଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମ୍ମିଳନୀରେ ଚାରିଟି ଦେଶର ବିଶେଷଜ୍ଞ, 100ରୁ ଅଧିକ ବକ୍ତା ସାମିଲ ହୋଇଥିଲେ। ଜନତା ମଇଦାନରେ ଭାଷାର ମହାକୁମ୍ଭ ପାଇଁ ସାରା ରାଜ୍ୟରେ ଉତ୍ସୁକତା ଦେଖାଦେଇଛି। ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ଏଥିରେ ଯୋଗ ଦେଇଛନ୍ତି।
ସ୍କୁଲ କଲେଜରେ କିଏ ଓଡ଼ିଆରେ କବିତା ଲେଖିବେ ବା ଛବି ଆଙ୍କିବେ ବା।
ଓଡ଼ିଶୀ ନାଚ ନାଚିବେ, ଏସବୁ ଶିଖିବା ଏଗୁଡ଼ା କମ୍ପଲସରି ହେବା ଦରକାର।
ସାର୍, ଭାଷାର ବ୍ୟବହାର ସମ୍ମିଳନୀ ଦ୍ୱାରା ଆହୁରି ବ୍ୟାପକ ହେବ କି, ଆହୁରି ଆଗକୁ ବଢ଼ିବ କି? ଯୁବପିଢ଼ି ବ୍ୟବହାରକୁ ଆହୁରି ଅଧିକ ଭଲ ପାଇବେ କି ଓଡ଼ିଆ ଭାଷା?
ଏଇଟା ଆରମ୍ଭ ହେଇଛି, ବଢ଼ିବ କି ନେଇ ଆମେ ଜାଣୁନୁ, କିନ୍ତୁ ବଢ଼ିବା ଦରକାର। ଆଉ ଯେତେ ପର୍ଯ୍ୟନ୍ତ ଘରେ ଆଉ ସ୍କୁଲ କଲେଜରେ ହେଇନି, ଗୋଟେ ଅନ୍ୟ କିଛି ବଢ଼ିପାରିବନି। ଆପଣ ଘର ଯଦି ପରିଷ୍କାର ଥାଏ, ସେ ପିଲା ଯେତେବେଳେ ଯିବ ସ୍କୁଲକୁ, ସେ ବି ସେଠି ପରିଷ୍କାର ରଖିବ।
ମମି ଡାଡି ବଦଳରେ ନନା ବୋଉ ଡାକିବା ଦରକାର।
ବାସ୍, ସେଇଆ। ସେ ଓଡ଼ିଆରେ ବି ହଉ, ଇଂରାଜୀରେ ବି ହଉ, ହିନ୍ଦୀରେ ହଉ। ଶୁଣନ୍ତୁ, ମୁଁ ଯେମିତି କହିଲି ନା, ମୁଁ ବଙ୍ଗଳା ବି କହେ, ଗୁଜୁରାତି ମରାଠୀ ବି କୁହେ। ମୁଁ 55 ବର୍ଷ ହେଲା ବମ୍ବେରୁ ଆସିକି ଦିଲ୍ଲୀରେ ଅଛି, କିନ୍ତୁ ପରିଷ୍କାର ଓଡ଼ିଆ, ଇଏ ଗୁଜୁରାତି ମରାଠୀ ବି କୁହେ। ମୁଁ ବିଦେଶ ଗଲେ ଇଟାଲିଆନ, ଫ୍ରେଞ୍ଚ ବି ଟିକେ କୁହେ ୱିଥ୍ ବ୍ୟାଡ୍ ଗ୍ରାମାର। ଆପଣ ଯାହା କିଛି ଶିଖିବେ, ଶିଖିବାର ଯଦି ଇଚ୍ଛା ଥିବ, ସେ ଗ୍ରାମାରର ଭୁଲରେ କିଛି ଯାଇ ଆସେନି।
3 ଦିନ ଧରି ଚାଲୁଥିବା ଏହି ସମ୍ମିଳନୀରେ ରହିଛି ମୋଟ 17ଟି ସେସନ।
ସତ କଥା କହିବାକୁ ଗଲେ ABCD ମାନେ ମିଳିମିଶି ଅ ଆକୁ ଖାଇଦେବାର ଚକ୍କରରେ ଅଛନ୍ତି ଏବଂ ସେମାନେ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି। ଆମର ପିଲାଟାକୁ ଯଦି ଆମେ ପାଠ ପଢ଼ାଉଛେ, ପ୍ରଥମେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଭାବୁନେ, ଆଗେ ଇଂରାଜୀ ମାଧ୍ୟମ ବିଦ୍ୟାଳୟର କଥା ବୁଝୁଛେ। ଯଦି ଶିକ୍ଷା ଗୋଟେ ଭାଷାର ପ୍ରସାର, ବିକାଶ ଏବଂ ସମୃଦ୍ଧିର ପ୍ରଥମ ପାହାଚ ହୁଏ, ତାହେଲେ ପ୍ରଥମେ ଆମକୁ ଓଡ଼ିଆ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ନହେଲେ ଇଂରାଜୀ କ୍ରମଶଃ ସାପ ହୋଇ ମୂଷା ଭଳି ଆଉ ଗୋଟେ ଭାଷାକୁ ଖାଇଯିବ। ଓଡ଼ିଆ ଭାଷା ଗୋଟେ ଏପରି ଭାଷା, ଗୋଟେ ଶାସ୍ତ୍ରୀୟ ଭାଷା। ସେ ବତ୍ସା ଦାସ, ସାରଳା ଦାସଙ୍କଠୁ ଆପଣ ଭାବନ୍ତୁ, ଯେତେବେଳେ ଅନ୍ୟ ପ୍ରଦେଶମାନଙ୍କରେ ବ୍ୟାସଙ୍କ ମହାଭାରତର ଓଡ଼ିଆ ଅନୁବାଦ ହେଇନଥିଲା, ସେତେବେଳେ ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତକୁ ଅନୁବାଦ କଲେ। ତାହେଲେ ସବୁଠୁ ପ୍ରାଚୀନ, ଶ୍ରେଷ୍ଠ ଏବଂ ମହତ୍ତର ଭାଷା କେଉଁଟା? ଓଡ଼ିଆ ଭାଷା ନିଶ୍ଚୟ। ଏକଥା ଆପଣ ସ୍ୱୀକାର କରିବେ। ଆପଣ ବ୍ୟାସଙ୍କ ଭାଗବତ ପଢ଼ିବେ ଆଉ ନବାକ୍ଷରୀ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ପଢ଼ିବେ, ତାପରେ ବୁଝିବେ ଏ ଭାଷାର ମଧୁରତା କେତେ। ସେ ସାରଳା ଦାସଙ୍କ ଯୁଗଠୁ ଆରମ୍ଭ କରି ଆଜି ପ୍ରତିଭା ଆଉ ସୀତାକାନ୍ତଙ୍କ ଯୁଗ ଯାଏଁ ଓଡ଼ିଆ ଭାଷା ନିଜକୁ ବଞ୍ଚେଇ ରଖିଛି। ଗତ 2-3 ଦଶନ୍ଧି ଧରି ଆମ ନୂଆ ପିଢ଼ି ଓଡ଼ିଆ ଭାଷାର ଗରିମାକୁ ବୁଝିନାହାନ୍ତି। ମୁଁ ଟିକିଏ ପୂର୍ବରୁ ମଧ୍ୟ ସେଇ କଥା କହୁଥିଲି ଯେ ଯଦି ଇଂରାଜୀ ଭାଷା ଶାଶୁ ହୁଏ, ଓଡ଼ିଆ ଭାଷା ଆମ ଜନ୍ମଦାତ୍ରୀ ବୋଉ। ଆମେ ଆଜିକାଲି ବୋଉକୁ କମ୍, ଶାଶୁକୁ ବେଶୀ ଭଲ ପାଉଛେ, ଆଉ ଭଉଣୀକି କମ୍, ଶାଳୀକି ବେଶୀ ଭଲ ପାଉଛେ। ବାପା ପଛେ ଚିରା ଲୁଗା ପିନ୍ଧନ୍ତୁ, ଶ୍ୱଶୁରଙ୍କ ପାଇଁ ଶାଲ କିଣୁଛେ। ଏ ଘଟଣାଟି ଠିକ୍ ସେହିପରି ଓଡ଼ିଆ ଭାଷାର ଯତ୍ନ ନ ନେଇ ଅଧା ଇଂରାଜୀ ଅଧା ହିନ୍ଦୀରେ କଥା କହି ଶିଖିବା। ଏମିତି ଏକ ବିରଳ ସମୟରେ, ସଙ୍କଟାପନ୍ନ ସମୟରେ ଓଡ଼ିଶା ସରକାର ଯେଉଁ ବିଶାଳ ଆୟୋଜନ କରିଛନ୍ତି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏହା ଏକ ବିଶ୍ୱସ୍ତରୀୟ ସମ୍ମିଳନୀ। ସମ୍ଭବତଃ ପୃଥିବୀର କୌଣସି ଭାଷାକୁ ନେଇ ବିଶ୍ୱସ୍ତରୀୟ ଭାଷା ସମ୍ମିଳନୀ ହେବା ଏହା ପୃଥିବୀ ଇତିହାସରେ ମଧ୍ୟ ପ୍ରଥମ। ଆଉ ଆଶା କରୁଛୁ, ଆମ ନୂଆ ପିଢ଼ିମାନଙ୍କୁ ନିବେଦନ କରିବୁ, ପିଲାଏ ଘରେ ଓଡ଼ିଆ କୁହ, ଓଡ଼ିଆ ହେଇକି ବଞ୍ଚ, ପିଜା ଛାଡ଼, ପଖାଳ ଖାଅ, ମମ୍କୁ ଛାଡ଼, ବୋହୂ ପାଖକୁ ଲଉଟ, ଆମେ ଓଡ଼ିଆ ହେଇ ବଞ୍ଚିବା।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।